କଟକ ତଳପଡ଼ିଆ ବାଲିଯାତ୍ରାରେ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ସ୍ୱଦେଶୀ ମେଳା। ଆପଣମାନେ ଦେଖିପାରୁଥିବେ, ଇଏ ଅନେକ ପ୍ରକାର ଷ୍ଟଲ୍ ଲାଗିଛି ଏବଂ ସେଇ ଷ୍ଟଲ୍ରେ ବୁଲୁ ବୁଲୁ ଆମ ଆଖି ପଡ଼ିଲା ଗୋଟିଏ ଏଭଳି ଷ୍ଟଲ୍ ଉପରେ, ଯେଉଁଠିକି ଏହି ମହିଳା ଜଣଙ୍କ କୁହନ୍ତୁ ବା ଏଇ ମା ଜଣଙ୍କ କଥା କୁହନ୍ତୁ, ଇଏ ବିଭିନ୍ନ ପ୍ରକାରର ଧୂପକାଠି ଗୁଡ଼ିକ ବନେଇ ନିଜେ ଅର୍ଥ ଉପାର୍ଜନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅର୍ଥ ଉପାର୍ଜନ କରିବା ପାଇଁ ଯୋଗ୍ୟ କରିଛନ୍ତି, ବିବେଚିତ କରିଛନ୍ତି। ଅନେକ ଲୋକ ମଧ୍ୟ ଏଥିରେ କାମ କରୁଛନ୍ତି। ଏବଂ ଯଦି ମୁଁ ଆପଣଙ୍କୁ ଧୂପକାଠି ଗୁଡ଼ିକ କହିବି, ତାଙ୍କ ପାଖରେ ପାଖାପାଖି 25ଟିରୁ ଅଧିକ ଫ୍ଲେଭର ଯୁକ୍ତ ଧୂପକାଠି ରହୁଛି। ଧୂପକାଠିରେ ମଧ୍ୟ ବିଭିନ୍ନ ପ୍ରକାରର ରହିଛି, ପାର୍ଥକ୍ୟକରଣ ରହିଛି। ଅନେକ ଧୂପକାଠି ରହିଛି, ସେଣ୍ଟେଡ଼ ରହିଛି, ଯେଉଁଗୁଡ଼ିକ ଆପଣ ନେଇ ଠାକୁର ଘରେ ବିଭିନ୍ନ ଜାଗାରେ ମଧ୍ୟ ଲଗାଇ ପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ମାଉସୀ ଜଣକ ଯେଉଁ ଧୂପକାଠି ତିଆରି କରୁଛନ୍ତି, ଏଥିପାଇଁ ସେ ଅନେକ ଜାଗାରେ ପୁରସ୍କୃତ ହୋଇଛନ୍ତି। କାହିଁକିନା ଘରୁ ବାହାରି ଜଣେ ମହିଳା ଏଭଳି ପଦକ୍ଷେପ ନେବା ଏବଂ ଅନେକ ଲୋକଙ୍କୁ ସ୍ୱାବଲମ୍ବୀ କରାଇବା କେଉଁଠି ନା କେଉଁଠି ଏକ ପ୍ରକାରର ପ୍ରଶଂସନୀୟ ଯୋଗ୍ୟ କଥା। ସେଥିପାଇଁ ଅନେକ ପ୍ରଶଂସା ମଧ୍ୟ ତାଙ୍କୁ ମିଳିଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ସେଇ ମାଉସୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟିକେ ଆପଣ ନାଁ କହିବେ ମାଉସୀ?
ମୋ ନାଁ ବିଜୟଲକ୍ଷ୍ମୀ ମହାପାତ୍ର ଆଉ ଜଗତସିଂହପୁର ରଘୁନାଥପୁର ବ୍ଲକରୁ ମୁଁ ଆସିଅଛି ଏବଂ ମୁଁ 30 ଜଣ ମାଆମାନଙ୍କୁ ନେଇକି ମୁଁ ଗୋଟେ ଅଗରବତୀ ପ୍ରଡ୍ୟୁସର ଗ୍ରୁପ୍ କରିଛି ଏବଂ ସମସ୍ତେ ମାଆମାନେ ମାସକୁ 5-6 ହଜାର ଟଙ୍କା ଇନକମ୍ କରିକି ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ତା ସହିତ ଆମର ଯେଉଁ ଅଗରବତୀ ସବୁ ଜାଗାରେ ବିଭିନ୍ନ ଡିଷ୍ଟ୍ରିକ୍ଟ, ଷ୍ଟେଟ୍କୁ ଯାଇ, ରାଜ୍ୟ ରାଜ୍ୟ ବାହାରକୁ ଯାଇକି ଆମେ ପୁରସ୍କୃତ ହେଉଛୁ ଏବଂ ଭଲ ଦୁଇ ପଇସା ଇନକମ୍ କରିପାରୁଛୁ। ଏବଂ ଇଏ ଆମର ଠାକୁରଙ୍କ ପାଖରେ ଲାଗିବ, ଆପଣ ଅଫିସ୍ ଏବଂ ରୁମ୍ ମ୍ୟାଟ୍ କରିପାରିବେ। ଆଉ ଆମେ ଏଇ କଟକ କାଲିଠାରୁ ଆମର ଆରମ୍ଭ ହେଲା। କାଲି ପ୍ରଥମ ଦିନରେ ମୁଁ 4000 ଟଙ୍କା ବିକ୍ରି କରିଛି, ମାନେ ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି
କେତେ ନିଜକୁ କେତେ ଅନ୍ୟମାନଙ୍କ ତୁଳନାରେ କେତେ ଭାବନ୍ତି କି ଆପଣ ବାହାରିକି ଆସିଛନ୍ତି, ବିଭିନ୍ନ ଜାଗା ଯାଉଛନ୍ତି, ରୋଜଗାରକ୍ଷମ ହେଉଛନ୍ତି, କେତେ ନିଜକୁ ଆତ୍ମସନ୍ତୋଷ ମିଳେ ଏସବୁ କାମ କରି? କାହିଁକିନା ଆପଣଙ୍କୁ ଯେଉଁମାନେ ଦେଖୁଥିବେ, ସେମାନଙ୍କ ମନରେ ମଧ୍ୟ ଗୋଟେ ଆଶା ଅଛି, ଉଦ୍ଦୀପନା ଅଛି କି ସେମାନେ ବି ଆପଣଙ୍କ ଭଳି ବାହାରକୁ ବାହାରିବେ ଏବଂ କାର୍ଯ୍ୟ କରିବେ। ତେଣୁ ଆପଣ କେମିତି ଏ ଜିନିଷକୁ ଦେଖନ୍ତି, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ତ ଲକ୍ଷପତିରୁ ମହାଲକ୍ଷପତି ହେଇସାରିଛି ଆଉ ମୋତେ ଲକ୍ଷପତିର ଆୱାର୍ଡ଼ ମଧ୍ୟ ମିଳିସାରିଛି। ଏବେ ରିସେଣ୍ଟଲି ମହାଲକ୍ଷପତି, ମାନେ 13 ଲକ୍ଷ ଟଙ୍କା ଆମର 25-26ରେ ମୁଁ ଇନକମ୍ କରିସାରିଛି। ଏବଂ ମୋତେ ଏଇଟା ବହୁତ ମାନେ ପରିଚୟ ଦେଇଛି ଯେ ଆଜି ମୁଁ ଧୂପକାଠି କରିକି ଆଜି ମହାଲକ୍ଷପତି ଦିଦି ହିସାବରେ ମୋତେ ଲୋକମାନେ ବି ଜାଣିଲେଣି। ଏବଂ ମୋର ଏ ଯେଉଁ ବିଜୟଲକ୍ଷ୍ମୀ ବ୍ରାଣ୍ଡ ମୁଁ ଅଗରବତୀ କରିଛି, ତାକୁ ଆହୁରି ଉନ୍ନତରୁ ଉନ୍ନତ କରିବି।
ଯାଉଛି?
ହଁ, ମୁଁ ଯାଉଛି ଦିଲ୍ଲୀ, ବମ୍ବେ, ଗୋଆ। ଗୋଆ ତିନିଥର ଯାଇଛି, ଦିଲ୍ଲୀ ତିନିଥର ଯାଇଛି, ଆମର ଲୁଧିଆନା ଯାଇଛି, ପଞ୍ଜାବ ଯାଇଛି।
ପୁରସ୍କାର ମିଳିଛି?
ମୋତେ ଉତ୍ତରାଖଣ୍ଡରୁ ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ଏବେ ରିସେଣ୍ଟଲି ଆମର ୱେଷ୍ଟ ବେଙ୍ଗଲ କଲିକତାରୁ ଫାର୍ଷ୍ଟ ପ୍ରାଇଜ୍ ମିଳିଛି। ଏବଂ ଆମର ମେନ୍ ହେଲା ସୁଭଦ୍ରା ଶକ୍ତି ମେଳା ଆମର ଭୁବନେଶ୍ୱରରେ ଲାଗିଥିଲା। ମୁଁ ପ୍ୟାକେଜିଂ ବ୍ରାଣ୍ଡିଂ ପାଇଁକା ସେକେଣ୍ଡ ପ୍ରାଇଜ୍ ମିଳିକି ମୋତେ ବହୁତ ଖୁସି ଲାଗୁଛି। ହଁ, ଆମକୁ ମୋର ଉପମୁଖ୍ୟମନ୍ତ୍ରୀ, ଆମମାନଙ୍କର ଉପମୁଖ୍ୟମନ୍ତ୍ରୀ ମୋତେ ନିଜେ ଚେକ୍ ସହିତ ଆୱାର୍ଡ଼ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସିଏ ବହୁତ ଖୁସି ହେଇଛନ୍ତି। ଏବଂ ସୁଭଦ୍ରା ଶକ୍ତି ମେଳାରେ ମୋତେ ଅବଶ୍ୟ ମୋର ବୟସ ହେଇଗଲାଣି, ସୁଭଦ୍ରା ଶକ୍ତି ପଇସା ମିଳିନି। ମୋ ବୋହୂକୁ ତିନିଥର ସୁଭଦ୍ରା ଶକ୍ତି ମିଳିଥିଲା, ସେ ପଇସାକୁ ମୁଁ ଆଧାର ବି ଇନଭଲ୍ଭ କରିଛି। ଏବଂ ଯେଉଁ ଆମେ ଚାହୁଁଛୁ ଯେ ସବୁ ମହିଳାମାନେ ଘରେ ନ ବସିକି ବାହାରକୁ ଆସିକି କିଛି କିଛି ବିଜନେସ୍ କରିକି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ସମସ୍ତେ ସ୍ୱଚ୍ଛକୃତ ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଛୋଟରୁ ବଡ଼ ହୋଇକି ଇଏ କରନ୍ତୁ। ମୁଁ ମାତ୍ର 16,000 ଟଙ୍କାରୁ ଆରମ୍ଭ କରିକି ଆଜି ମୁଁ 16 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। ମୋର ଆତ୍ମବିଶ୍ୱାସ ଏବଂ ମାଆମାନଙ୍କର ତାଙ୍କର ଯେଉଁ ପରିଶ୍ରମ ଏବଂ ଓରମାକ୍ସ ଆଉ ମିଶନ ଶକ୍ତି ଆଉ ବର୍ତ୍ତମାନ ସୁଭଦ୍ରା ଶକ୍ତି ଆମର ହେଇଛି, ଆମକୁ ବହୁତ ଜାଗାରେ ଆମ ବିକ୍ରି କରିବାର ସୁଯୋଗ, ଷ୍ଟଲ୍ ମିଳିଥିବାରୁ ଆଜି ମୁଁ ଲକ୍ଷପତି ଦିଦି ଏବଂ ମହାଲକ୍ଷପତି ଦିଦି ବିଷୟରେ ମୁଁ ଗର୍ବିତ। ଏବଂ ମୁଁ ସମସ୍ତ ମାଆମାନଙ୍କୁ ଅନୁରୋଧ କରୁଛି, ସମସ୍ତେ କେମିତି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ
ଏବେ ଶୁଣୁଥିଲେ ପ୍ରତିକ୍ରିୟା କି ଯାହା କହୁଥିଲେ ମାଉସୀ ଜଣକ କି 16,000ରୁ ବ୍ୟବସାୟ ଆରମ୍ଭ କରି ଆଜି 16 ଲକ୍ଷରେ ପହଞ୍ଚିଛନ୍ତି। ଯେଉଁ ମହିଳାମାନେ ଏଇଭଳି ଲୋକଙ୍କୁ ଦେଖୁଛନ୍ତି ଏବଂ ଆପଣ ଯେତେବେଳେ ଏଇଭଳି କାହାଣୀ ଶୁଣୁଛନ୍ତି, କେଉଁଠି ନା କେଉଁଠି ଏହା ଆପଣଙ୍କୁ ପ୍ରେରଣା ମଧ୍ୟ ଯୋଗାଇବ, କେଉଁଭଳି ଭାବରେ ଆପଣ ମଧ୍ୟ ଏଇଭଳି ଭାବରେ ବ୍ୟବସାୟ ଆରମ୍ଭ କରିକି ଆଗକୁ ବଢ଼ିବେ ଏବଂ ଲକ୍ଷପତି ହୋଇ ମଧ୍ୟ ମହାଲକ୍ଷପତି ଦିଦି ମଧ୍ୟ ହୋଇପାରିବେ। ଆଶା କରିବୁ ନିଶ୍ଚୟ କାହାଣୀଟି ଆପଣଙ୍କୁ ପ୍ରେରଣା ଦେଇଥିବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।